ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱିଫ୍ଟ କୋଡ଼୍ କେମିତି ଜେନେରେଟ୍ କରାଯାଏ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଫେସବୁକ୍ ଚଲାଉଛନ୍ତି ଏବଂ ଫେସବୁକ୍ରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସ୍ୱିଫ୍ଟ କୋଡ଼୍ ମାଗିବ। ଏବଂ ଆପଣ ଇନଷ୍ଟାଗ୍ରାମ ବି ଚଲାଉଛନ୍ତି, ଇନଷ୍ଟାଗ୍ରାମରେ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବା ପାଇଁ ହେଲେ ଆପଣଙ୍କୁ ସ୍ୱିଫ୍ଟ କୋଡ଼୍ ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ୟାଙ୍କକୁ ଯାଇଥିବେ, ବ୍ୟାଙ୍କକୁ ଗଲା ପରେ ସେଇଠି ଆପଣଙ୍କୁ କହିଦେଇଥିବେ ସଫା ସଫା କି ଆପଣ ଆମେ ସ୍ୱିଫ୍ଟ କୋଡ଼୍ କ'ଣ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଏମିତି ସିଚୁଏସନ୍ରେ ଆପଣମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଆପଣମାନେ ସ୍ୱିଫ୍ଟ କୋଡ଼୍ କେମିତି ମୋବାଇଲରେ ଜେନେରେଟ୍ କରିବେ ସେଇଟା ଶିଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମକୁ ସ୍ୱିଫ୍ଟ କୋଡ଼୍ ଫାଇଣ୍ଡ ମାନେ ଜେନେରେଟ୍ କରିବା ପାଇଁ ହେଲେ ଫାଷ୍ଟରେ ଯିବା ପାଇଁ ପଡ଼ିବ ଗୁଗଲକୁ। ଗୁଗଲକୁ ଗଲା ପରେ ଏଠି ସର୍ଚ୍ଚ କରିବେ ଆପଣମାନେ ସ୍ୱିଫ୍ଟ କୋଡ଼୍ ଫାଇଣ୍ଡର। ମୁଁ ଫ୍ରେଣ୍ଡ ସର୍ଚ୍ଚ କରିଦେଉଛି ସ୍ୱିଫ୍ଟ କୋଡ଼୍ ଫାଇଣ୍ଡର, ଆପଣମାନେ ସର୍ଚ୍ଚ କରିନିଅନ୍ତୁ ସ୍ୱିଫ୍ଟ କୋଡ଼୍। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ସ୍ୱିଫ୍ଟ କୋଡ଼୍ ଫାଇଣ୍ଡର ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଏଠି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି ଆସିବ। ଏଇଠି ଲେଖା ହେଇଛି Swift code search finder tools. ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଆଣିକି ଥୋଇଦେବ। ଏଇଠି ଦେଖିପାରୁଥିବେ ତଳେ ଏଇଠି ଦେଖ ଚାରିଟି ବକ୍ସ ଅଛି ଆଉ ଲେଖା ହେଇଛି ଏଠି select country, select bank, select city, SWIFT code. ତ ଫ୍ରେଣ୍ଡସ୍, ଏଇଠି ଚାରିଟି ଅପସନ୍ ଅଛି, ଦେଖିପାରୁଥିବେ। ଆମେ ଏବେ ସିଲେକ୍ଟ କରିନେବା। ତ ଫ୍ରେଣ୍ଡସ୍, ଫାଷ୍ଟରେ ଆପଣଙ୍କୁ ଯେଉଁ କଣ୍ଟ୍ରି ଥିବ, ମୋର ଇଣ୍ଡିଆ, ତ ମୁଁ ଇଣ୍ଡିଆ ସିଲେକ୍ଟ କରିବି। ଆପଣଙ୍କୁ ଯେଉଁ ବି କଣ୍ଟ୍ରି ହେଇଥିବ ମାନେ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ସିଲେକ୍ଟ କରିନେଉଛି ମୋର କଣ୍ଟ୍ରିଟା। ତ ଫ୍ରେଣ୍ଡସ୍, ମୋର ଇଣ୍ଡିଆ, ତ ମୁଁ ଏଠି ଇଣ୍ଡିଆ ସିଲେକ୍ଟ କରିନେଲି। ତାପରେ ଆପଣ କ'ଣ କରିବେ, ଏଠି ଆପଣଙ୍କ ଯେଉଁ ବ୍ୟାଙ୍କଟା ଅଛି, ଆପଣଙ୍କ ଯେଉଁ ବି ବ୍ୟାଙ୍କ ହେଇଥାଉ ନା କାହିଁକି, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଛାଡ଼ିକି ଆପଣଙ୍କୁ State Bank, Central Bank, Baroda Bank, ଯେଉଁ ବି ବ୍ୟାଙ୍କ ହେଇଥିବ ଏଇଠି ସର୍ଚ୍ଚ କରିନେବେ। ତ ଫ୍ରେଣ୍ଡସ୍, ମୋର ଷ୍ଟେଟ୍ ବ୍ୟାଙ୍କ, ତ ମୁଁ ଏଠି ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ଆସିଲା ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ମୋର ବ୍ୟାଙ୍କଟା ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇଟା ମୁଁ ସିଲେକ୍ଟ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଠି ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ ଏଇଠି। ତ ଫ୍ରେଣ୍ଡସ୍, ଏଇଠି ଦେଖ, ଏଇଠି ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଯେଉଁ ବ୍ୟାଙ୍କଟା ସିଲେକ୍ଟ କଲା ପରେ ଆପଣଙ୍କ ଯେଉଁ ବି ପାଖ ଆଖ ଟାଉନ୍ ହେଇଥିବ, ଆପଣଙ୍କ ଯେଉଁ ଟାଉନ୍ ସିଟି ହେଇଥିବ, ଏଇଠି ଆପଣ ସିଲେକ୍ଟ କରିନେବେ ଆପଣଙ୍କ ଟାଉନ୍ ସିଟି। ମୁଁ ଏଠି ଆମର ସମ୍ବଲପୁର ପାଖ ପଡ଼ୁଛି। ଏଠି ଆପଣଙ୍କ ଯେଉଁ ବି ଟାଉନ୍ ସିଟିଟା ପାଖ ପଡ଼ୁଥିବ, ସେଇ ସିଟିକୁ ଆପଣମାନେ ଏଇଠି ସିଲେକ୍ଟ କରିନେବେ। ମୋର ସମ୍ବଲପୁର ପାଖକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସମ୍ବଲପୁର କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସ୍ୱିଫ୍ଟ କୋଡ଼୍ ଏଇଠି କ୍ଲିକ୍ କରିବେ। ଏଇଠି ଆପଣ ଏଇଠି ଦେଖ ଆସିଯାଇଛି, ଆପଣଙ୍କ ଯେଉଁ ସ୍ୱିଫ୍ଟ କୋଡ଼୍ଟା ଅଛି ଏଇଠି ଆସିଗଲା। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ସ୍ୱିଫ୍ଟ କୋଡ଼୍ ଘରେ ବସିକି ଆପଣ ମୋବାଇଲରେ ଆପଣ ଜେନେରେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ ଏହି ଇନଫର୍ମେସନ୍ଟା। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ଇନଷ୍ଟାଗ୍ରାମରେ ବି କାମ କରୁଛନ୍ତି ଏବଂ ଫେସବୁକ୍ରେ ବି କାମ କରୁଛନ୍ତି, ସେମାନଙ୍କ ପାଖକୁ ଏଇ ଭିଡ଼ିଓଟା ନିଶ୍ଚୟ ସେୟାର କରନ୍ତୁ, କାହିଁକିନା ସେମାନେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବା ପାଇଁ ଯିବେ ଏମିତି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।